ନମସ୍କାର, ଜୟ ଜଗନ୍ନାଥ। ଧନୀ ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ଆସିଛି ଚୁନାରେ। ତାକୁ ମୁଁ ପ୍ରଥମେ ଚୁନା ଦେଇଦେଉଛି। ଚୁନାର କୁଡ଼କୁଡ଼ି ଦେଖେଇବି। ଏଠି ଲୁଣ ଦେଇଦେବା। ଗୋଟେ କପ୍ ଚୁନା ନେଇଛି, ତାପରେ ଲୁଣ ଦେଇଦେଇଛି ମୁଁ ଏଠି। ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତାପରେ ଭଲ ଭାବରେ ଏମିତି ଗୋଳେଇ ନେବା। ଆଉ ଆପଣ ଆପଣଙ୍କ ହିସାବରେ ଆଉ କିଛି ବି ଦେଇପାରିବେ, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହେଉଛି ଜୁଆଣି ଦେଇପାରିବେ, କଳା ଜିରା ବି ଦେଇପାରିବେ। ତାପରେ ଦେଖନ୍ତୁ, ଏମିତି ଦଳିଦେବେ ପାଣି ଦେଇକି। ତାପରେ ଏମିତି ଅଟା ଦଳିଲା ଭଳିଆ ଦଳିଦେବେ। ତାପରେ ଏମିତି ଗୁଲା କରିନେବେ। ଛୋଟ ଛୋଟ ଏମିତି ଗୁଲା କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଧଳାର ଖସା ନେଇଛି। ଆଉ ଖସା ଦେଇଦେଲେ, ଟିକେ ଛାଙ୍କିଦେଲେ ବହୁତ ଟେଷ୍ଟି ଲାଗେ। ଆଉ କୁଡ଼କୁଡ଼ି ସାଙ୍ଗକୁ ଟିକେ ଖସା ବି ଥିବ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି। ଆଉ ଆପଣ ଯେମିତି ବନେଇ ପାରିବେ, ପତଳା ପତଳା ଯେତେ, ମାନେ ଗୁଲାଟାକୁ ଛୋଟ କରିକି ପତଳା ପତଳା ବନେଇ ପାରିବେ, ସେତେ କ୍ରିସ୍ପି ହେବ। ଆଉ ଦେଖନ୍ତୁ, ମୁଁ ଯେମିତି ବନଉଛି, ଆପଣମାନେ ବି ସେମିତି ବନେଇବେ। ପୁରା ସରୁ ସରୁ କରିକି ପତଳା ପତଳା ବନେଇବେ ଆଉ କୁଡ଼କୁଡ଼ି ହେବ। ଆଉ ଯଦି ମୋଟାରେ ମୋଟା କରିକି ଯଦି ଆପଣମାନେ ମାନେ କହିବେ, ହଁ ନା, ମୁଁ ବଡ଼ ବଡ଼ ଗୁଲା କରିକି ମୋଟାରେ କମ୍ କରିଦେବି, ତ ହେଉଛି ସେଇଟା ହେଉଛି ପୁରା ସେଇ ମାନେ ପିଠା ଭଳିଆ ନରମ ହେଇଯିବ। ଆଉ ପତଳା ପତଳା ଗୋଲ କରିକି ଆପଣ ଯଦି ଇଏ କରିବେ, ଜମା ନରମ ହେବନି, ଖାଲି କୁଡ଼କୁଡ଼ିଆ ସେଇ କ୍ରିସ୍ପି ରକମ ହେବ, ଭାଙ୍ଗିଦେଲେ କର୍ଚ କରିବ। ଆଉ ଦେଖନ୍ତୁ, ମୁଁ ଯେମିତି ବହୁତ ଅଲଗା ଅଲଗା ଷ୍ଟାଇଲରେ ସବୁ ବନଉଛି। ଏଇଟା ହେଉଛି କୁରକୁରେ ଷ୍ଟାଇଲର ବନେଇଲି। ଆଉ ଆପଣ ଯେମିତି ଗଢ଼ି ପାରିବେ ସେମିତି ଗଢ଼ିବେ। ଦେଖନ୍ତୁ, ମୁଁ ସବୁତକ ଏମିତି ରାଶି ବା ସେ ଯେ ଖସା କୁହନ୍ତି, ଖସାକୁ ନେଇକି ମୁଁ ଗଢ଼ି ଦେଇଛି। ତାପରେ ଏଠି ମୁଁ ତେଲ କରେଇରେ ବସେଇ ନେଇଛି। ପୁରା ଅଳ୍ପ ଆଞ୍ଚରେ ଆପଣମାନେ ତାକୁ ଇଏ କରିବେ, ଭାଜିବେ। ମୁଁ ଏଇଟା ପ୍ରଥମ ଫାଷ୍ଟ ଖାଲି ଗୋଟେ କି ଦୁଇଟା ଭାଜିକି ମୁଁ ଦେଖୁଛି। ଦେଖନ୍ତୁ, ପୁରା ଟାଣ, କେତେ ସୁନ୍ଦର। ଆପଣ ଖାଇକି ଦେଖିବେ, କରିକି ଦେଖିବେ ରେସିପିଟି। ଆଉ ଏମିତି ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ତାକୁ ଏମିତି ନାଡ଼ି ନାଡ଼ି ଦେବେ, ଭାଜି ଭାଜି ଦେବେ। ଦେଖନ୍ତୁ, ତାପରେ କାଢ଼ି ନେବେ। ଥାଳିକୁ ଏମିତି କାଢ଼ି ନେବା ଆମେ। ତାପରେ ଆଉ ଯାହା ଅଛି ଆମେ ତାକୁ କଢ଼େଇରେ ପକାଇ ନେବା। ଗୋଟେ ଗୋଟେ କି ଗୋଟେ ଗୋଟେ କି ଏମିତି ପକାଇ ନେବେ। ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ଭାଜିକି ପୁରା ରେଡ଼ି କରିଦେଲି, ଛାଙ୍କି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ଘରେ ମୁଁ ଯେ ହିସାବରେ କହିଲି ଆପଣମାନଙ୍କୁ, ସେଇ ହିସାବରେ କରିକି ଦେଖନ୍ତୁ। ଆପଣମାନେ ଘରେ ବି ଖାଆନ୍ତୁ, ପିଲାମାନଙ୍କୁ କରିକି ଦିଅନ୍ତୁ, ସଞ୍ଜବେଳେ ଚାହା ସହିତ ବି ଖାଆନ୍ତୁ। ଆଉ ମୋ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ।